ଆଇଟମ ଗାର୍ଲ ଉପରେ ଉଡୁଛି ଖଣି ପଇସା। ଅନ୍ଧାରିଆ ଭାବେ ଲୁଟ୍ ହେଉଛି ଖଣି। ରାଜ୍ୟକୁ କମ୍ ଲାଭ, ରାଜନେତା ହେଉଛନ୍ତି ମାଲେମାଲ। ସ୍ଥାନୀୟ ଲୋକଙ୍କର ବି ଫିଟୁନି ଭାଗ୍ୟ। ସେପଟେ ରଙ୍ଗମଞ୍ଚରେ ରାତି କାଟୁଛନ୍ତି ବିଧାୟକ। ଏ ହେଉଛି ରଙ୍ଗିଲା ବିଧାୟକଙ୍କ ରଙ୍ଗମଞ୍ଚର ଦୃଶ୍ୟ। ମୁଠା ମୁଠା ଟଙ୍କା ଆଇଟମ ଗାର୍ଲ ଉପରେ ଲୁଟାଉଛନ୍ତି ନେତା। ନା ଅଛି କ୍ୟାମେରା ଭୟ, ନା ଲୋକଙ୍କୁ ଖାତିର। ପଦବୀ ପାଇବା ପରେ ଲୋକଙ୍କ ସେବା କମ୍, ମନୋରଞ୍ଜନରେ ବେଶୀ ମାତିଛନ୍ତି ବାବୁ। ତେବେ ଏ ହେଉଛନ୍ତି ବିଧାନସଭାର ସର୍ବଶ୍ରେଷ୍ଠ ବିଧାୟକ ଭାବେ ମାନ୍ୟତା ପ୍ରାପ୍ତ ସିପିଆଇଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡା। ବିଧାୟକ ବାବୁଙ୍କର ଚେତା କମ୍, କାମନା ବେଶୀ ବଢ଼ି ଯାଇଛି, ଯାହାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ଜନତା। ତେବେ ଏଠି ପ୍ରଶ୍ନ ହେଉଛି, ବାବୁ ଯେଉଁ ମୁଠା ମୁଠା ଟଙ୍କା ଉଡ଼େଇ ଚାଲିଛନ୍ତି, ସେ ନିଜ କଷ୍ଟ ଅର୍ଜିତ ଧନ ନା ଅଞ୍ଚଳବାସୀଙ୍କୁ ଲୁଟିଥିବା ଅର୍ଥ? ବାସ୍ତବରେ ସଞ୍ଜ ନଇଲେ ଲୁଟ୍ ହେଉଛି କଳାହୀରା। କୋଇଡ଼ାର କଳାହୀରା ମାଙ୍ଗାନିଜକୁ ଲୁଟି ନେଉଛନ୍ତି ଖଣି ମାଫିଆ। ଦୀର୍ଘ ବର୍ଷ ହେବ ଖଣି ବା ବିସ୍ତୀର୍ଣ୍ଣ ଜଙ୍ଗଲରୁ ଖଣିଜ ପଥର ଚୋରି ବଢ଼ି ଚାଲିଛି। ଖଣିଜ ପଦାର୍ଥ ବିକ୍ରି କରି ମାଲେମାଲ ହେଉଛନ୍ତି ଖଣି ମାଫିଆ। ତା ସହ ରାଜନେତାଙ୍କ ସାଲିସରେ ଭାଗବଣ୍ଟା ଚାଲିଛି କୋଟି କୋଟି ଟଙ୍କା। ହେଲେ ଏହି ପ୍ରାକୃତିକ ସମ୍ପଦର ଲାଭ ନା ରାଜ୍ୟକୁ ମିଳୁଛି, ନା ରାଜ୍ୟବାସୀଙ୍କୁ। ଏମିତି ସ୍ଥାନୀୟ ଲୋକମାନଙ୍କର ବି କୌଣସି ଉନ୍ନତି ହେଉନଥିବା ଅଭିଯୋଗ ହୋଇଛି। ତେବେ କୋଉଡାର ଅଞ୍ଚଳରୁ ଖଣିଜ ପଦାର୍ଥ ବେଧଡ଼କ ଲୁଟ୍ ହେଉଥିବା ବେଳେ ଏଠି ଜନତା କାଙ୍ଗାଳ, କିନ୍ତୁ ନେତା ମାଲାମାଲ। ସେହି ନେତାଙ୍କ ଭିତରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ସାମିଲ ଥିବା ମଧ୍ୟ ଆଲୋଚନା ହେଉଛି। ହେଲେ ଏଠି ଏବେ ପ୍ରଶ୍ନ ହେଉଛି, ଜଣେ ଜନପ୍ରତିନିଧି ସର୍ବସାଧାରଣ ମଞ୍ଚରେ ଆଇଟମ ଡ୍ୟାନ୍ସରଙ୍କ ଉପରେ ଟଙ୍କା ଲୁଟାଇବା କେତେ ଦୂର ଠିକ୍? ବଣାଇରୁ ସରୋଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।